ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ।
ମୋ ନାଁ ସସ୍ମିତା ପଣ୍ଡା। ମୁଁ ଉପେନ୍ଦ୍ରନାଥ ନୋଡାଲ ଏକାଡେମୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ପେଶାରେ ସିନା ମୁଁ ଶିକ୍ଷୟିତ୍ରୀ, କିନ୍ତୁ ନିଶା ମୋର କବିତା ଲେଖା। ଆଜି ଯେଉଁ କବିତାଟି ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଅଛି, କବିତାଟିର ଶୀର୍ଷକ ହେଲା ଆଶା। କବିତାଟି ହେଲା: ଆଶା ମୋର ଅସୁମାରୀ, ସ୍ୱପ୍ନ ବି ଅନେକ, ଆଶା ମୋର ଅସୁମାରୀ, ସ୍ୱପ୍ନ ବି ଅନେକ, ଏ ଦୁନିଆରେ ବଞ୍ଚିଅଛି ନେଇ ସୁଖ ଦୁଃଖ। ପାପ ପୁଣ୍ୟ କେତେ ମୋର ହୋଇଯାଏ ଭର୍ତ୍ତି, ପାପ ପୁଣ୍ୟ କେତେ ମୋର ହୋଇଯାଏ ଭର୍ତ୍ତି, ଲିଭି ଲିଭି ଆସୁଥାଏ ମୋ ଜୀବନବତୀ। ଓଠ ମୋର ହସୁଥାଏ, କାନ୍ଦେ ଏଇ ଆଖି, ଓଠ ମୋର ହସୁଥାଏ, କାନ୍ଦେ ଏଇ ଆଖି, ପାପ ପୁଣ୍ୟ କେତେ କରେ ସାକ୍ଷୀ ଚକା ଆଖି। ବଦଳି ବଦଳି ଯାଏ ମୋର ହସ୍ତରେଖା, ବଦଳି ବଦଳି ଯାଏ ମୋର ହସ୍ତରେଖା, ଶେଷ ତ ଯାଇ ହେବ ସ୍ୱର୍ଗଦ୍ୱାରେ ଦେଖା। ଆଶା ତ ଅନେକ ମୋର ଆୟୁଷ ମୋ ଛୋଟ, ଆଶା ତ ଅନେକ ମୋର ଆୟୁଷ ମୋ ଛୋଟ, ସତ କର ମୋ ସପନ ଚକା ଆଖି ନକରି କପଟ। ଆଶା ତ ଅନେକ ମୋର ଆୟୁଷ ମୋ ଛୋଟ, ସତ କର ମୋ ସପନ ଚକା ଆଖି ନକରି କପଟ।